ଘର ହେଉ ଏବା ବାହାରେ ଗରମ ଗରମ ତେଲ ଭାଜି ଖାଇବା ପାଇଁ ସମସ୍ତଙ୍କ ମନ ବ୍ୟାକୁଳ ହୋଇଥାଏ। କଟକ ଜିଲ୍ଲା କିଶୋରନଗରରେ ପ୍ରସ୍ତୁତ ହେଉଛି ଏକ ନିଆରା ପିଆଜି, ଯାହାର ସ୍ୱାଦ ଏବେ ସବୁ ସୀମା ସରହଦକୁ ଡେଇଁ ସାରିଲାଣି।
ଖରା, ବର୍ଷା କି ଶୀତ, ସକାଳ ହେଉ ଅବା ଅପରାହ୍ନ, ଯେତେବେଳେ ପାଟି ଖୋଜେ ଟିକେ ପିଆଜି ଖାଇବା ପାଇଁ, ସେତେବେଳେ ଏହି ନୁଆଣିଆ ଚାଳିଆର ବାସ୍ନା ଟାଣି ଆଣିଥାଏ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ କଟକ ଜିଲ୍ଲା କିଶୋରନଗର ଅଞ୍ଚଳର କାର୍ତ୍ତିକ ସୁ ଏହି ପିଆଜି ପ୍ରସ୍ତୁତ କରୁଥିଲେ। ତାଙ୍କରି ନାମ ଅନୁସାରେ ଏହି ପିଆଜି ନାଁ କାତୁ ପିଆଜି। ଏବେ ତାଙ୍କ ସାନ ଭାଇ ଦିଲୀପ କୁମାର ସୁ ଏହି ଦୋକାନ ଚଳାଉଛନ୍ତି। ହସ ହସ ମୁହଁରେ ଏହି ଚାଳିଆରେ ଛାଣିଥାନ୍ତି ଅତି ଛୋଟ ଛୋଟ ସ୍ୱାଦିଷ୍ଟ କାତୁ ପିଆଜି, ଯାହାକୁ ନେବା ପାଇଁ ବିଭିନ୍ନ ଅଞ୍ଚଳରୁ ଗ୍ରାହକଙ୍କ ଭିଡ଼ ଜମେ। ଲୋକେ କାତୁ ପିଆଜି ଭାରି ଖୁସିରେ ଖାଇଥାନ୍ତି, ଘର ପାଇଁ ଓ ବନ୍ଧୁବାନ୍ଧବଙ୍କ ପାଇଁ ନେଇଥାନ୍ତି। କାତୁ ପିଆଜି ପାଇଁ ଦିଲୀପଙ୍କ ଚାଳିରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବହୁ ବଡ଼ ବଡ଼ ଭିଆଇପିଙ୍କର ବି ଭିଡ଼ ଜମେ। ଏମିତିକି ଦେଶ ବିଦେଶରେ ରହୁଥିବା ଲୋକମାନେ ଗାଁକୁ ଆସିଲେ କାତୁ ପିଆଜି ନେବାକୁ ଭୁଲି ନଥାନ୍ତି। ଦିଲୀପଙ୍କ କାତୁ ପିଆଜି ପାଇଁ ଲୋକଙ୍କ ଗାଡ଼ି ଅଟକି ଯାଇଥାଏ, ଆଉ ହସ ହସ ମୁହଁରେ ଦିଲୀପ ତାଙ୍କ ହାତକୁ ଆବଶ୍ୟକ ମୁତାବକ ପିଆଜି ବଢ଼େଇ ଦେଇଥାନ୍ତି। ଅନେକ ସମୟରେ ବଇନା ଦେଇ ମଧ୍ୟ ପିଆଜି ନ ପାଇ ଗ୍ରାହକ ରାଗିକି ଫେରିଯାଆନ୍ତି ବୋଲି କୁହନ୍ତି ଦିଲୀପ।
ଏ ଲୋକ କୁଆଡ଼େ କୁଆଡ଼େ ଆସନ୍ତି, କଟକରୁ ଆସନ୍ତି, ସାଲେପୁର ଆସନ୍ତି, ବିରିଡ଼ିରୁ ଆସନ୍ତି, ରଘୁନାଥପୁର ଆସନ୍ତି, କୁଆଡ଼ୁ କୁଆଡ଼ୁ ସବୁ ଆସନ୍ତି। ଭଲ କହନ୍ତି, ଫେରିକି ଯାଆନ୍ତି, ରାଗିକି ଯାଆନ୍ତି, ଆମେ ଆସିବୁନି ଆଉ ଦିନେ, ଏତେ ଭିଡ଼ ତମେ ଦଉନ, ଆମର ଟିକେ ସମୟ ଲାଗିବ କରିବା ପାଇଁ। ଛୋଟ ଛୋଟ ପିଆଜି ନା ସେଟା ଫେମସ୍ ତ କହନ୍ତି, ମୁଁ ଭାଇ କହିପାରିବିନି, ମୁଁ କ'ଣ ଜାଣେ।
ପିଆଜି ଦୋକାନ ମୋର, ମୁଁ ରାଜମିସ୍ତ୍ରୀ କାମ କରେ। ଏଠି ଟିକେ ଆସି ଟାଇମ୍ ପାରି ଆଗେ ଟିକେ ସହଯୋଗ କରେ। ଆଉ ଏକୁଟିଆ ଲୋକ ହଇରାଣ ହେଇଯାଆନ୍ତି, ଗରାଇ ଫରାଇ ଜାମ୍ ହେଇଯାଆନ୍ତି, ଆଉ ଦେଇପାରନ୍ତିନି, ମୁଁ ସାହାଯ୍ୟ କରେ। ବିନା ହଁ, 20 ବର୍ଷ। ପିଆଜି ପୁରା ଯାଏ ବାହାରୁ, ପଦାକୁ ଯାଏ, ସିଆଡ଼େ ପୁରା ହାଇଦ୍ରାବାଦ, ବମ୍ବେ ଫମ୍ବେ ସବୁ ନେଇଯାଆନ୍ତି।
ମାନେ ଏଇଠି ଛୋଟ ପିଆଜି ହେଉଛି, ମୁଁ ତ ବହୁତ ଦିନ ହେଲାଣି ପିଲାଦିନ ଖାଇ ହେଉଛି, ଦେଖି ହେଉଛି 10 ପଇସା 20 ପଇସା ଏମିତି ହେଉଥିଲା। ଏବେ ତ ସେଇ 20-50 ଚାଲିଛି, 50 ପଇସାରେ ଦିଆ ହେଉଛି। ବହୁତ ଟେଷ୍ଟ ବି ଅଛି, ବହୁତ ବହୁତ ଟେଷ୍ଟ। ଆପଣ ଖାଇଲେ ଜାଣିବେ ବହୁତ ଟେଷ୍ଟ ଏଠି।
ଦିଲୀପଙ୍କ ହସ ହସ ମୁହଁ, ସୁନ୍ଦର ବ୍ୟବହାର କାତୁ ପିଆଜିର ସ୍ୱାଦକୁ ଆହୁରି ବଢ଼ାଇ ଦେଇଥାଏ ବୋଲି କୁହନ୍ତି ଗ୍ରାହକ।
ଆର ଖାସିୟତ କଥା କୁହନାହାନ୍ତି ଆପଣ। ଆମେ ପିଲାଟି ଦିନଠୁ, ଆମକୁ ହେଲାଣି 60-70 ବର୍ଷ, 60-62 ବର୍ଷ ହେଲାଣି। ଆମେ ତା ଆଗରୁ ଖାଇ ଖାଇକି ଆସିଛୁ। ଏଇ ଦୋକାନ ଅଛି, ଏଇ ଏମିତି ଝୋପଡ଼ି ଅଛି, ସବୁ ଏମିତି ଅଛି। 5 ପଇସା ଏମିତି, 5 ପଇସା 10 ପଇସାରେ ଖାଇକି ଆସିଛ। ଆଉ କ'ଣ? ଆରେ ଏତେ ଭିଡ଼ ହଉଛି, ଜିନିଷଟା ଭଲ ହଉଛି କରି ଭିଡ଼ ହଉଛି ନା ଆଉ।
ବହୁତ ଜାଗାରେ ପିଆଜି ଖାଇ ଖାଇ ଆସିଛି, କିନ୍ତୁ ଏମିତିଆ କିନ୍ତୁ ଫେମସ୍ ପିଆଜି କେବେ ମୁଁ ଖାଇନି। ମୁଁ ଛୋଟିଆଟା ହେଇଥିଲି, ଦୀର୍ଘ 25 ବର୍ଷ ହବ, ମୁଁ 10 ବର୍ଷରୁ ପିଆଜି ଏଠି ଖାଇକି ଆସୁଛି। ଏବେ ତ ମୁଁ ବାହାରେ ଅଛି, କେବେ କେବେ ଆଇଲେ ଏଇଠିକି ଆସେ ଏଇ ଦୋକାନକୁ ଖାଇବା ପାଇଁ। ମାନେ ଟେଷ୍ଟି ଉପରେ ବି ବହୁତ ଭଲ। 10 ପଇସାଠାରୁ ପିଆଜି ଷ୍ଟାର୍ଟ ହେଇଥିଲା, ଏବେ ବି 25 ପଇସା, 20-25 ପଇସା ଭିତରେ ଅଛି, କିନ୍ତୁ ଟେଷ୍ଟ ବି ଭଲ।
ମୁଁ ଛୋଟବେଳୁ ସ୍କୁଲକୁ ଯାଏ। ଛୋଟବେଳୁ ସ୍କୁଲକୁ ଗଲାବେଳେ ପିଆଜି 5 ପଇସା ଲେଖା ଥିଲା। ଆମ ଘରେ ବି ସମସ୍ତେ କୁହନ୍ତି ପିଆଜି ସେଇଠୁ ଆଣିବ। ଆଉ 4ଟା ବେଳେ ତାଠୁ ପ୍ରବଳ ଭିଡ଼ ହୁଏ। ଆଙ୍କ ଭାଇ କାତୁଦା ସେ ବି ଦୋକାନ କରିଥିଲେ। ମୁଁ ଛୋଟବେଳୁ ବହୁତ, 38 ବର୍ଷ ହେଲାଣି ମୋତେ, ମୁଁ ବି ଦେଖି ଯାଉଛି। ଏବେ 10 ପଇସା ମଝିରେ ଥିଲା, 20 ପଇସା, ଏବେ କ'ଣ ସେଇ 25 ପଇସା ଏମିତି ଅଛି। ଆଉ ବହୁତ ବି ଟେଷ୍ଟ ହୁଏ।
ଓଡ଼ିଶା ପ୍ରସିଦ୍ଧ ପିଆଜି ଯଦି କହିବା, 5 ପଇସାରୁ ଆରମ୍ଭ ତିଆରି ଏବେ 50 ପଇସାକୁ ଛୁଇଁଛି। ଲୋକମାନେ ଓଡ଼ିଶାରୁ କାହିଁ କେଉଁଠୁ ଧାଇଁ ଆସନ୍ତି କାତୁ ପିଆଜି ଖାଇବା ପାଇଁ। ଇଏ ପିଆଜିର ନାମ ହେଉଛି କାତୁ ପିଆଜି। ଲୋକ କହିଲେ ଜାଣନ୍ତି। ଇଏ ହେଉଛି କଟକ ଜିଲ୍ଲା କିଶୋରନଗର ପଡ଼ିଆ, ହାଟ ପଡ଼ିଆ ପାଖରେ ଅବସ୍ଥିତ। ଅନେକ ଦିନ ହେବ, ଦୀର୍ଘ 50ରୁ 60 ବର୍ଷ ହେବ ଏଇଠି ଏଇ ଝୁପୁଡ଼ିରେ ଏଇ ଛୋଟ ଛୋଟ ପିଆଜି ତିଆରି ହୁଏ। ଆଉ ଲୋକେ ଖାଇବା ପାଇଁ କାହିଁ କେଉଁଠି ଓଡ଼ିଶାରୁ ଧାଇଁ ଆସନ୍ତି। ଯାହା ମିସ୍ତ୍ରୀ କୁହନ୍ତି, ଓଡ଼ିଶା ବାହାରୁ ବି କି ପିଆଜି ପାର୍ସଲ ହୁଏ, କାହିଁକି ନା ଏ ପିଆଜି ଦେଖିବା ପାଇଁ ଯେମିତି ସୁନ୍ଦର ଆଉ ଖାଇବା ପାଇଁ ବି ଟେଷ୍ଟି। କଟକ ଜିଲ୍ଲା କିଶୋରନଗରରୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।